ଯଦି ପ୍ରତ୍ୟେକ ସପ୍ତାହରେ ବି ଶୁକ୍ରବାରକୁ ଶୁକ୍ରବାର ଆପଣ କ୍ଷୀରି ଟିକେ ବାଢ଼ୁଛନ୍ତି, ଅଳ୍ପ ଟିକେ କ୍ଷୀରି ବନେଇକି ବି ଲକ୍ଷ୍ମୀ ମାଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ଲକ୍ଷ୍ମୀଙ୍କ କୃପା ବୃଷ୍ଟି ହେବ। କାରଣ କ୍ଷୀରି କାହିଁକି ପର୍ଟିକୁଲାରଲି କହୁଛି? କାରଣ କ୍ଷୀରିରେ ମିଠା ବି ଅଛି ଆଉ ସେଇଥିରେ ହେଉଛି ଅନ୍ନ ବି ଅଛି। ଲକ୍ଷ୍ମୀଙ୍କ ପାଖରେ ଯେଉଁ ଧୂପ ଲଗେଇବେ, ରୋଜ୍ ଫ୍ଲେଭରର ଧୂପ ଲଗେଇବେ, ହେଲା, ଗୋଲାପ ଫ୍ଲେଭରର ଧୂପ, ରୋଜ୍ ଧୂପ ଯାହାକୁ କହନ୍ତି, ରୋଜ୍ ଫ୍ଲେଭରର ଧୂପ ଲଗେଇବେ, ପ୍ରସନ୍ନତା ବଢ଼ିବ, ଲକ୍ଷ୍ମୀଙ୍କ ପ୍ରସନ୍ନତା ବଢ଼ିବ। ନା ଶ୍ରୀମ ବ୍ରିଜେ, SHREEM ଶ୍ରୀମ BRZEE ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଡେଲି ଉଚ୍ଚାରଣ କରନ୍ତୁ, ଟଙ୍କା ଆସିବନି କୁଆଡ଼େ ଯିବ, ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ହିଁ ହେବେ। ଆଉ ଶ୍ରୀମ ବ୍ରିଜେ ମନ୍ତ୍ର ଲକ୍ଷ୍ମୀଙ୍କର ପ୍ରତିମା ସାମ୍ନାରେ ବସିକି ଚାଣ୍ଟିଂ କରିବାରେ ଯେତିକି ଫଳପ୍ରଦ ଆଉ କେଉଁଟା ନୁହଁ। ଲକ୍ଷ୍ମୀଙ୍କର ଫଟୋ ଥିବ କିମ୍ବା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଥିବ କି ପୋଶ୍ଚର ଥିବ, ତା ସାମ୍ନାରେ ବସିବେ, ଲକ୍ଷ୍ମୀଙ୍କୁ ଚାହିଁଥିବେ ଏବଂ ଶ୍ରୀମ ବ୍ରିଜ ମନ୍ତ୍ର ଚାଣ୍ଟିଂ।